ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଜିଓ ତରଫରୁ ଗୋଟେ ନୂଆ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣମାନେ ନିହାତି ଜାଣିବା କଥା। କାରଣ ଯେତେ ଜଣ ଜିଓ ଗ୍ରାହକ ଅଛନ୍ତି, ସମସ୍ତଙ୍କ ପାଖରେ ଯେତେଟା ବି ସିମ୍ ଅଛି, ଯଦି ଆପଣ ଏହି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ସିମ୍ ମଧ୍ୟ ଡିଆକ୍ଟିଭେଟ୍ ହୋଇଯିବ। ତା ସହିତ ଅନ୍ୟ ଅପରେଟର ମାନେ ଯେମିତିକି ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ଏମାନଙ୍କର ଯାହା ବି ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ସେଇଭଳି ସେମ୍ ଜିଓ ମଧ୍ୟ ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆଣିଲା, ଯାହାକି ଆପଣମାନେ ମଧ୍ୟ ଶୁଣିଲେ ଜାଣିବେ ଯେ ଆମର ଏୟାରଟେଲ୍, ଭୋଡ଼ାଫୋନ୍ ଯେମିତି ଦେଉଥିଲେ, ଜିଓ ବି ଏବେ ସେମିତି ଦେଲା। ତାହେଲେ ଏଥିରେ ଫାଇଦା କ'ଣ ରହିଲା? ତେବେ କ'ଣ ରହିଛି ଜିଓର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ଆଗକୁ ଆପଣ ଡିଟେଲ୍ସ ଏବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଯାହା ବି ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତେବେ ଜିଓର ଯେତେ ଜଣ ଗ୍ରାହକ ଅଛନ୍ତି, ଯେଉଁମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖ ଖବର। କାରଣ ଯେଉଁମାନେ ଜିଓ ସିମ୍ ନିଜ ପାଖରେ ରଖିଥାନ୍ତି ଏବଂ ତାକୁ ଆପଣ ଯଦି ରିଚାର୍ଜ ନ କରନ୍ତି, ତାହେଲେ ରିଚାର୍ଜ ନ କଲେ ମଧ୍ୟ ଜିଓ ତରଫରୁ ଇନକମିଂ କଲ୍ ଆସୁଥିଲା ଏବଂ ଆଉଟଗୋଇଂ କଲ୍ ସେତେବେଳେ ହେଉଥିଲା ଯେତେବେଳେ ଆପଣ ରିଚାର୍ଜ କରୁଥିଲେ। ତ ଆପଣ ନର୍ମାଲି ଜାଣିଥିବେ, ଅଲଗା ଅପରେଟର ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ଏମାନଙ୍କର ଯଦି ଆପଣ ରିଚାର୍ଜ କରୁନାହାନ୍ତି, ଆପଣଙ୍କର ଭାଲିଡ଼ିଟି ଯେମିତି ସରିବ, ଆପଣଙ୍କର ଇନକମିଂ କଲ୍ ମଧ୍ୟ ତାଙ୍କ ତରଫରୁ ବନ୍ଦ କରିଦିଆଯାଉଥିଲା। ତେବେ ଜିଓର ଏବେ ଅପଡ଼େଟ୍ ଅନୁସାରେ ଜିଓ ମଧ୍ୟ ସେଇ ସେମ୍ ଷ୍ଟେପ୍ ନେଇଛି, ଯେଉଁଥିରେ କି ଜିଓର ଯଦି ଆପଣଙ୍କର ସିମ୍ ଅଛି, ଯଦି ଆପଣ ସେଥିରେ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କର ସିମ୍ ମଧ୍ୟ ଇନକମିଂ କଲ୍ ଏବେ ବନ୍ଦ ହୋଇଯିବ। କାରଣ ଏହା ପୂର୍ବରୁ ଜିଓର ଇନକମିଂ କଲ୍ ଅଫ୍ ନଥିଲା, ଯେଉଁଥିରେ କି ନର୍ମାଲ ଆମେ ଜିଓ ସିମ୍ ଯେଉଁଥିରେ ପକାଇଥାନ୍ତି, ସେତିକି ଇନକମିଂ କଲ୍ ଆସୁଥିଲା, ପ୍ଲସ୍ ଆମେ ଆଉଟଗୋଇଂ କଲ୍ ରିଚାର୍ଜ କଲେ ଯାଉଥିଲା। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଜିଓ ତରଫରୁ ଆଉ ଇନକମିଂ କଲ୍ ଆପଣଙ୍କର ଆସିବ ନାହିଁ, ଯାହାକି ଅଦର ଅପରେଟର ଯେମିତି ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ସେମ୍ ଜିଓ ମଧ୍ୟ ଏହି ଅପଡ଼େଟ୍ ଆଣିଛି, ଯେଉଁଥିରେ କି ଜିଓର ଇନକମିଂ କଲ୍ ବନ୍ଦ କରିଦେଇଛି। ତା ସହିତ ଆପଣଙ୍କ ଜିଓ ସିମ୍ ଯଦି ଆପଣ 90 ଦିନରୁ ଅଧିକା ରିଚାର୍ଜ କରୁନାହାନ୍ତି, ଯଦି 90 ଦିନ ଭିତରେ ଆପଣ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ସିମ୍ଟି ବଞ୍ଚିଯିବ। ଯଦି 90 ଦିନରୁ ଅଧିକା ଆପଣଙ୍କ ସିମ୍ ମଧ୍ୟ ରିଚାର୍ଜ କରୁନାହାନ୍ତି, ତାହେଲେ ଆପଣଙ୍କ ସିମ୍ ମଧ୍ୟ ଜିଓ ତରଫରୁ ଡିଆକ୍ଟିଭେଟ୍ କରିଦିଆଯିବ ବୋଲି ଜିଓ ଅପଡ଼େଟ୍ ଆଣିଛି। ତ ଜିଓ ତରଫରୁ ଏଇ ଦୁଇଟି ଥିଲା ଅପଡ଼େଟ୍। ଆଶା କରୁଛି ଆପଣମାନେ ଡିଟେଲ୍ସ ଭାବେ ବୁଝିପାରିବେ। ଯଦି ଆପଣଙ୍କର ଜିଓ ସିମ୍ ଅଛି, ନିହାତି ଆପଣ ତାକୁ ରିଚାର୍ଜ କରନ୍ତୁ, ଯଦି ଆପଣଙ୍କର ସେଇ ସିମ୍ଟି ଇମ୍ପୋର୍ଟାଣ୍ଟ ଅଟେ, ଯାହାଫଳରେ ଆପଣଙ୍କର ସେଇ ସିମ୍ଟି ଡିଆକ୍ଟିଭେଟ୍ ହେବ ନାହିଁ ଏବଂ ଜିଓର ମଧ୍ୟ ଇନକମିଂ କଲ୍ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜିଓର ଦୁଇଟି ଅପଡ଼େଟ୍। ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଅପଡ଼େଟ୍ ସହିତ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।